ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପବ୍ଲିକ ନ୍ୟୁଜ୍ରେ। ତ ଆରବ ମିଠୁକୁ କହିବ, କାଲିଠୁ ମୋର ଗୋଟିଏ ନୂଆ ଜୀବନ ଆରମ୍ଭ କରିବି ଆଉ ଇତିକୁ ସବୁଦିନ ପାଇଁ ମୋ ହୃଦୟରୁ ଭୁଲି ଯାଇଛି। ଆଜି ପରଠୁ ମୁଁ ଇତିକୁ କେବଳ ଘୃଣା କରିବି। ଆଉ ଏପଟେ ଇତି ତା ରୁମ୍ରେ ବସି କାନ୍ଦୁଥିବ, ମୁଁ ଆରବଙ୍କ ସହ ବହୁତ ଖରାପ ବ୍ୟବହାର କଲି, ମୁଁ ଜାଣିଛି ଆରବ ତମକୁ ବହୁତ ହର୍ଟ ହୋଇଛି, ମୁଁ କ'ଣ କରିବି, ମୁଁ ବାଧ୍ୟ ହୋଇ ଏସବୁ କରିଛି, କରିବା ପାଇଁ ବାଧ୍ୟ ହୋଇଛି।
ଛି
ତୁମେ ମୋତେ ଏତେ ଭଲ ପାଅ, କିନ୍ତୁ ମୁଁ ତୁମକୁ କ'ଣ ଦେଲି? କିଛି ନୁହଁ। ଆଉ ତାପରେ ଇତି ଆରବଙ୍କ ପାଖକୁ ଯାଇ ସରି କହୁଛି, ଆରବ, ମୋର ଭୁଲ ହୋଇଗଲା, ବାଧ୍ୟ ହୋଇ ମୁଁ ତୁମକୁ ଏମିତି କହିଛି, କିନ୍ତୁ ମୁଁ ତୁମକୁ ବହୁତ ଭଲ ପାଏ।
ଛି
କିନ୍ତୁ ଆରବ ଇତିକୁ କହୁଛି, ମୁଁ କେବଳ ତୁମକୁ ଘୃଣା କରେ, ତମ ଭଲ ପାଇବାଟା ଗୋଟେ ନାଟକ ଥିଲା, ଆଉ କିଛି ନୁହେଁ। ମୋ ହୃଦୟରେ ଆଜିଠାରୁ କେବଳ ତୁମ ପ୍ରତି ଘୃଣା ଅଛି, ଆଉ କିଛି ବି ନୁହେଁ।
ନୁହେଁ।
ତ ଫ୍ରେଣ୍ଡସ୍, କ'ଣ ଲାଗୁଛି ଆପଣମାନଙ୍କୁ? ଇତି କ'ଣ ଭାବୁଛି ନା ସତରେ ଏଇଟା? ଯଦି ସତରେ ହୋଇଥିବ ତାହେଲେ ଏଇଟା ବହୁତ ଭଲ କଥା।
କଥା।
ଯଦି ରିଏଲାଇଜ ହେବ ଇତି ଭୁଲ କରିଛି, ତାହେଲେ ସେ ଡିସିସନଟାକୁ ଚେଞ୍ଜ କରିବ। ତ ଉର୍ବି ପାଇଁ ନିଜକୁ ବଳିଦାନ ଦେଉଛି, ସେଇଟା ନିଜ ବନ୍ଦ କରିବା ପାଇଁ। ତ ଏହିଭଳି ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାରର ନେକ୍ସଟ ଏପିସୋଡ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।